ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ବିଦ୍ୱାନ, ଆମେ ବର୍ତ୍ତମାନ 144 ସୂକ୍ତର ସପ୍ତମ ମନ୍ତ୍ରକୁ ଅର୍ଥ ଚିନ୍ତନ କରୁଛନ୍ତି। ବୈଦିକ ବିଚାରରେ ଉପଦେଶକ ବା ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି ସେମାନଙ୍କ ଅପେକ୍ଷା ଅନ୍ୟମାନେ କମ୍ କରନ୍ତୁ ଦୁଃଖ ନାହିଁ, କିନ୍ତୁ ସେଇମାନଙ୍କର ସତର୍କତା ବେଶୀ ଦରକାର। କାରଣ ଯେଉଁମାନେ ଉପଦେଶ ଦେଉଛନ୍ତି ବା ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ ଯଦି ଟିକେ ତ୍ରୁଟି କରିଦେବେ, ଲୋକ ସେଇଟାକୁ ଠିକ୍ ବୋଲି ବୁଝିନେବେ। ଆଜି ସମାଜରେ ଯାହା ଠିକ୍ ବୁଝିଛନ୍ତି, ଜଣେ ବ୍ରାହ୍ମଣକୁ ପଚରାଗଲା ଶାସ୍ତ୍ରରେ ହିଂସା ଲେଖାଯାଇଛି ନା ଅହିଂସା ଲେଖାଯାଇଛି? ସେ କହିଲେ ଅହିଂସା ଲେଖାହେଇଛି। ତାହେଲେ ତମେ ଯେଉଁ ହିଂସା କରିକି ଯେଉଁ ଖାଉଛ, ମାଛ ଖାଉଛ କି ମାଂସ ଖାଉଛ, କେଉଁଠି ଲେଖା ହେଇଛି? ନା ଜିହ୍ୱା ଲାଳସା ପାଇଁ ହିଂସା କରିବାରେ ଅସୁବିଧା କିଛି ନାହିଁ ଶାସ୍ତ୍ରରେ। ଶ୍ଲୋକ ମୁଁ ଲେଖିଦେଲି, ମୁଁ ନିଜେ ଶ୍ଲୋକ ଲେଖିଦେଲି, ମୁଁ ପଣ୍ଡିତ ଲୋକ, ଶ୍ଲୋକ ଲେଖା ଶିଖିଛି, ଲେଖିଦେଲି। ସେଥିପାଇଁ ଲେଖା ହେଲା ବୈଦିକ ହିଂସା ହିଂସା ନ ଭବତି। କିନ୍ତୁ ଶାସ୍ତ୍ରରେ କ'ଣ ପାଇଁ ବୈଦିକ ହିଂସା ହିଂସା ନ ଭବତି ଲେଖା ତାର କାରଣ ବୁଝିଲେନି। ଆମେ ଏଠି ଯଜ୍ଞ କରୁଛେ, ଏଠି କିଛି ହିଂସା ହେଉଛି ନା ନାହିଁ? ଜୀବାଣୁ ପଡ଼ୁଛନ୍ତି ନା ନାହିଁ? ବାୟୁମଣ୍ଡଳରେ ବୁଲୁଥିବା ଜୀବାଣୁ ଗୁଡ଼ିକ ପଡ଼ୁଛନ୍ତି ନା ନାହିଁ? ଆମେ ଘରେ ରୋଷେଇ କରୁଛନ୍ତି, ପଡ଼ୁଛି ନା ନାହିଁ? ଜଳପାତ୍ର ରଖିଛନ୍ତି, ପଡ଼ୁଛି ନା ନାହିଁ? ସେ କହିଲେ ଏଗୁଡ଼ିକ ଜୀବନ ନିର୍ବାହ ପାଇଁ ଆମେ ଯେଉଁ ହିଂସା କରୁଛୁ ତାର ପ୍ରତିବଦଳରେ ତ ଯଜ୍ଞ କରୁଛୁ। ଯେମିତି କୁହାଯାଇଛି ଗୃହ ନିର୍ମାଣ ପାଇଁ ଗୋଟେ ଗଛ କାଟିବା ନା ନାହିଁ? ଘର ତ କରିବା ପାଇଁ କାଠ ଦରକାର, ଯଜ୍ଞ କରିବା ପାଇଁ ତ କାଠ ଦରକାର। ସେ କହୁଛି ତୁମେ ଗୋଟିଏ ଗଛର କାଟିବାକୁ ଯଦି ଆବଶ୍ୟକତା ହେଉଛି 10ଟା ଗଛ ଲଗାଅ, ତାପରେ ଯାଇ ଗୋଟେ ଗଛ ଲଗାଅ। କାରଣ ମୁଁ ଗୋଟିଏ ଅମ୍ଳଜାନ ପାଉଥିବା ଗଛକୁ ଯେତେବେଳେ କାଟୁଛି ତା ପାଇଁ 10ଟା ଗଛ ଲଗେଇବାକୁ ପଡ଼ିବ। ଏମାନେ ତାକୁ ଅର୍ଥ କଲେ ଯେ ନିଜର ବଞ୍ଚିବା ପାଇଁ ଆବଶ୍ୟକତା ପାଇଁ ଯଦି ପଡ଼ିବ, ସେଠି କ'ଣ ଆରମ୍ଭ ହେଇଗଲା ନା ଦୁର୍ଗା ଖାଉଥିଲେ ମୁଁ ଖାଇଲି କ'ଣ ଅସୁବିଧା ହେଲା? ଧର କେଉଁ ବ୍ରାହ୍ମଣର ଗଞ୍ଜେଇ ଟାଣିବାକୁ ଅସୁବିଧା ହେଲା, ସେ ଶିବଙ୍କ ନାଁରେ ଗଲା। ମାନେ ନିଜର ପ୍ରବୃତ୍ତି ପାଇଁ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଗ୍ରନ୍ଥରେ ସମ୍ମିଶ୍ରଣ କରିଦେଲେ। ସେ କହୁଛି ଉପଦେଶକ ସେ ଶାସ୍ତ୍ରକ ମର୍ମକୁ ଠିକ୍ରେ ବୁଝିବା ଦରକାର। ଆହାର, ବିହାର ଏବଂ ବ୍ୟବହାର, ଏ ତିନିଟା ଜିନିଷ। ଆହାର, ବିହାର, ବ୍ୟବହାର ଏ ଛୋଟିଆ କଥା ନୁହେଁ। ଏକୁ କହିବା ଏବଂ କରିବା ଭିତରେ ଅନେକ ପାର୍ଥକ୍ୟ। ଆହାର ଶବ୍ଦର ଅର୍ଥ କେବଳ ଖାଦ୍ୟ ନୁହେଁ, ଆମେ ଅନେକ ସମୟରେ ବିଚାର କରୁଛନ୍ତି। ଆହରଣ କରିବା, ଆଖିର ଆହାର ହେଉଛି ରୂପ, କର୍ଣ୍ଣର ଆହାର ହେଉଛି ଶବ୍ଦ, ଜିହ୍ୱାର ଆହାର ହେଉଛି ରସ। ସ୍ୱାଦିଷ୍ଟ ପଦାର୍ଥ ପଛରେ ନ ପଡ଼ିବା, ସୁନ୍ଦର ରୂପ ପଛରେ ନ ପଡ଼ିବା, ସୁନ୍ଦର କଥା ପଛରେ ନ ପଡ଼ିବା, ଇଏ ହେଉଛି ଆହାରର ଶୁଦ୍ଧି। ଏକୁ ଯେଉଁ ବ୍ୟକ୍ତିର ଆହାର ଶୁଦ୍ଧି ହେଉଥିବ ସେ ସତ୍ୱ ଶୁଦ୍ଧି ହେବ। ଆମ ଶାସ୍ତ୍ରରେ ଲେଖା ହେଇନି ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବାସ୍ମୃତି, ଧ୍ରୁବାସ୍ମୃତୌ ସର୍ବଗ୍ରନ୍ଥି ନାମ ବିପ୍ରମୋକ୍ଷ। ସେତେବେଳେ ତମର ଗ୍ରନ୍ଥି ଖୋଲିଯିବ, ତମେ ସେତେବେଳେ ଆଧ୍ୟାତ୍ମିକ ଜଗତର ପାଇବା ପାଇଁ ସଫଳ ହେବ। ଯେତେବେଳେ ସେ କହିଲେ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ଆହାରର ଶୁଦ୍ଧି ହେଲେ ସତ୍ୱର ଶୁଦ୍ଧି ହେବ। ସତ୍ୱ ଶୁଦ୍ଧୌ ଧ୍ରୁବାସ୍ମୃତି, ତମେ ଯାହା କହିବ ସେଇଟା ମନେ ରଖିବ। ବର୍ତ୍ତମାନ ଯାହା ଶୁଣିବ ମନେ ରଖିଦେବ। କାହିଁକି ନା ଆହାରର ଶୁଦ୍ଧି ନାହିଁ ବୋଲି ସତ୍ୱର ଶୁଦ୍ଧି ନାହିଁ। ସେ କହିଲେ ସତ୍ୱ ଶୁଦ୍ଧୌ ଧ୍ରୁବାସ୍ମୃତି, ଧ୍ରୁବାସ୍ମୃତି ଧ୍ରୁବ ହେଇଯିବ। ଧ୍ରୁବାସ୍ମୃତୌ ସର୍ବଗ୍ରନ୍ଥନାଂ ବିପ୍ରମୁଖ୍ୟ। ଯେତେବେଳେ ସ୍ମୃତିପଟଳରେ ସତ୍ୟ ଅସତ୍ୟର ଜ୍ଞାନ ରହିଯିବ, ତାର ସେତେବେଳେ ସର୍ବଗ୍ରନ୍ଥି ତାର ଯେଉଁଠି ବିପରୀତ କ୍ରିୟା ହେଲେ ତାକୁ ଗୋଟେ ବାଧା ସୃଷ୍ଟି ହେବ ନା ନାହିଁ? ବିହାର ମାନେ ବିହରଣ କରିବା, କେଉଁଠିକି ଯିବା କେଉଁଠିକି ନ ଯିବା। ମନେକର ଯେଉଁ ଜଣେ ଉପଦେଶକ ଯଦି ମଦ୍ୟାଳୟକୁ ଯିବ, ଜଣେ ଉପଦେଶକ ଯଦି କ୍ଲବ ଯିବ, ଲୋକେ ତା ପ୍ରତି ଠିକ୍ ଭାବରେ ନଜର ରଖିବେ ନାହିଁ। ପୁଣି ବ୍ୟବହାର ମଧ୍ୟ ପବିତ୍ର ରହିବା ଦରକାର। ମୁଁ ଯାହା ଚାହୁଁଛି ଅନ୍ୟମାନେ ତାହା କରିପାରିବେ ନାହିଁ। ଧରନ୍ତୁ ମୁଁ ଯଦି କ୍ରୋଧ ପ୍ରକାଶ କଲି, ଏଇ ବ୍ୟବହାରରେ କ୍ରୋଧ ପ୍ରକାଶ କରିବା ଦ୍ୱାରା ଜଣେ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଅନ୍ୟମାନେ କ'ଣ କହିବେ? ଏଇଟା କ୍ରୋଧୀ ଲୋକଟା। ହଁ, ଯେଉଁ ଲୋକଟା ଭୁଲ କଲା ମୁଁ ତାକୁ କହିବା ଦ୍ୱାରା ସେ ବ୍ୟକ୍ତି ଉପରେ କିଛି ପ୍ରଭାବ ପଡ଼ିପାରେ। ଧରନ୍ତୁ ବର୍ତ୍ତମାନ ଗୋଟେ ଭୁଲ କାମ ଜଣେ କରିଦେଲା, ଜଣେ ଉପରେ କହିବା ଦ୍ୱାରା କ'ଣ ହେବ? ତାପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଶୁଣୁଥିବା ଲୋକମାନଙ୍କ ଭିତରେ କ'ଣ ପ୍ରଭାବ ପଡ଼ିବ? ସେମାନେ କ'ଣ କହିବେ? ଗ୍ରହଣ କରିବେ କେଉଁଟା? କ୍ରୋଧଟା ଗ୍ରହଣ କରିବେ। କହିବାର ଉଦ୍ଦେଶ୍ୟ ହେଉଛି ଅନେକ ଜିନିଷ ଆମକୁ ସତର୍କ ହେବାକୁ ପଡ଼ିବ। ଅନ୍ୟ ଲୋକ ସତର୍କ ନହେଲେ ଦୁଃଖ ନାହିଁ।
ମନେ କରାଯାଉ ଆମେ ଏଇଠି 10 ଜଣ ବସିଛେ, ରାସ୍ତାରେ 2 ଜଣ କଳିକି ଲାଗିଲେ ଦୁଃଖ ନାହିଁ, କିନ୍ତୁ ଆମ ଭିତରେ ଯଦି ବର୍ତ୍ତମାନ ପାଟି କରିବା ପ୍ରବଚନ ହେଉଛି, ଲୋକ କ'ଣ କହିବେ, ଏଇଟା କୁଆଡ଼େ ଯାଇଛନ୍ତି? ବୁଝିପାରୁଛ କଥାରୁ? ସେମାନେ ଦୋଷ କଲେ ଦୁଃଖ ନାହିଁ। ମଦ୍ୟପିଟିଏ ମଦ୍ୟ ପିଇ ଶୋଇଲେ କେହି ଗାଳି ଦେବେନି, ପୋଲିସଟିଏ ମଦ ପିଇ ଶୋଇଲେ ଲୋକ କହିବେ ଏଇଟା ରକ୍ଷକଟା ଭକ୍ଷକ। ଚିନ୍ତା କର, ଏସବୁ କଥାରେ କାହିଁ ଯାହା ପରେ ଯେଉଁ ଦାୟିତ୍ୱ ରହିଛି, ହେଲେ ସେ କ'ଣ କରିବେ? ଆହାର ବିହାର ଶୁଦ୍ଧ ଉପଦେଶକମାନେ ଯେଉଁଠିକି ଯିବେ ଅନ୍ୟମାନଙ୍କୁ କହିବାର ଶକ୍ତି ସାମର୍ଥ୍ୟ ପାଇବେ, ନହେଲେ ନିଜ ପାଖରେ ଦୋଷ ଥିଲେ ଶକ୍ତି ସାମର୍ଥ୍ୟ କହିପାରିବନି। ସେଥିପାଇଁ ସେ କହୁଛି, ଯେମିତି ମେଘ ପାଖରେ ସ୍ୱୟଂ ବର୍ଷା ପାଣି ଥାଏ ବୋଲି ସେ ଆଘାତ ପାଇଲେ ବର୍ଷା ଦିଏ। ବେଳେବେଳେ ଦେଖିଥିବ ଶୂନ୍ୟ ମଳୟ ବୁଲେ, ଖାଲି ଘଡ଼ଘଡ଼ି ମାରେ, ବର୍ଷା ଫର୍ଷା କିଛି ନାହିଁ। ଘଡ଼ଘଡ଼ି ଏତେ ଜୋର ମାରେ ପୃଥିବୀ ଫଟେଇ ଦେବ। ସେମିତି ଅନେକ ପୃଥିବୀ ଫଟା ବିଦ୍ୱାନ ଅଛନ୍ତି। ହଁ, ବଜେଇ ବଜେଇ ପିଟା କରି ପାଟି କରି କଥା କରି ଖୋଳ କରତାଳ ବଜେଇ, କିନ୍ତୁ ବର୍ଷଟା ଯାକ ପଚାରିଲା ପରେ ତାକୁ ପଚାରିବ କ'ଣ ଫଳ ପଡ଼ିଲା ନା କିଛି ନାହିଁ। ତାର ମୂଳ କାରଣ ହେଉଛି କ'ଣ? ତମେ ଯଦି ପ୍ରଥମେ ବିଦ୍ୟାକୁ ଆହରଣ କର ଏବଂ ତାକୁ ନିଜରେ ପ୍ରୟୋଗ କର, ଶ୍ରବଣ, ମନନ, ନିଦିଧ୍ୟାସନ, ତାପରେ ସାକ୍ଷାତକାର। ତମେ ଯଦି ନିଜେ ସାକ୍ଷାତକାର କରିପାରୁନ ତାହେଲେ କୁହନି। ୟା ପରବର୍ତ୍ତୀ ମନ୍ତ୍ର ଗୁଡ଼ିକ ଆହୁରି ତାଠାରୁ ସୁନ୍ଦର ମନ୍ତ୍ର। ତାକୁ ପୃଚ୍ଛତ ସଜଗାମ ସବେଦ ଅନେକ ସମୟରେ ଯେ ଏଇ ପରମନ୍ତ୍ରଟା ମାନେ ଆର ସୂକ୍ତର 145 ସୂକ୍ତର ପ୍ରଥମ ମନ୍ତ୍ର। ଜୀବନରେ ଭୁଲ ଲୋକ ପାଖକୁ ଚାଲିଯାଅନି, ଭୁଲ ପାଖକୁ ଚାଲିଗଲେ ଜୀବନ ସାରା ଭୁଲ ହେଇଯିବ। ତମର ପେଟରେ ଘା ହେଇଛି, ତମେ ଯଦି ଆଖି ଡାକ୍ତର ପାଖକୁ ଚାଲିଯିବ, ସେ କ'ଣ କରିବ? ଡାକ୍ତରୀ ବିଦ୍ୟା ହିସାବରେ, ଯେହେତୁ ଡାକ୍ତର ହିସାବରେ ଯାଇଛନ୍ତି, ପ୍ରାଥମିକ ଚିକିତ୍ସାଳୟରେ ଯିଏ ଡାକ୍ତର ସେ ସବୁ ଜାଣେ, ସେ ସର୍ବଜ୍ଞ, ଠିକ୍ ନା ଭୁଲ? ପ୍ରାଥମିକ ଚିକିତ୍ସାଳୟରେ, ଆମର ଯେଉଁ ଛୋଟ ଛୋଟ ଚିକିତ୍ସାଳୟରେ ସେ ଯେଉଁ ଡାକ୍ତର ଥିବେ ସେ କ'ଣ ସବୁ କରିଦେବ, ପେଟ ରୋଗ, ଆଖି ରୋଗ, କାନ ରୋଗ, ଯେତେ ରୋଗ ଯିବ ସାଙ୍ଗେ ଯାଉଛି ନା ନାହିଁ। କିନ୍ତୁ ତମେ ଟିକେ ବଡ଼ ଡାକ୍ତରଖାନା ଆସିଲେ ଦେଖିବ ବିଭିନ୍ନ ପ୍ରକାର ପାର୍ଥକ୍ୟ ଥିବ। ଇଏ ଆଖି ବାଲା ଡାକ୍ତର, ସେ ପେଟ ଡାକ୍ତର, ସେ ମୁଣ୍ଡ ଡାକ୍ତର, ସବୁ ଅଛି ନା ନାହିଁ? ଆହୁରି ବଡ଼ ବଡ଼ ଡାକ୍ତରଖାନାରେ ସବୁ ସ୍ପେଶାଲିଷ୍ଟ ଅଛନ୍ତି। କଥା ବୁଝୁଛ ନା? ଆମେ ଆମର ରୋଗଟା ଯାହା ସ୍ପେଶାଲିଷ୍ଟ ପାଖରେ ପୂରଣ ହେବ, କିନ୍ତୁ ଆମେ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଦେଖିଲେ କ'ଣ ହେବ? ମନୁଷ୍ୟ ପାଖରେ ବର୍ତ୍ତମାନ ଅବିଦ୍ୟା ରୋଗ ଏତେ ବଡ଼ ଅଛି ଯେ କଳ୍ପନାତୀତ ବର୍ତ୍ତମାନ। ସେଥିପାଇଁ ଯେଉଁ ଶାସ୍ତ୍ର ଲେଖା ହେଇନି ଅବିଦ୍ୟାୟା ଅନ୍ତରେ ବିଦ୍ୟମାନା, ଉପନିଷଦରେ, କଠ ଉପନିଷଦରେ, ସ୍ୱୟଂ ଧୀରାହା ପଣ୍ଡିତ ମନ୍ୟମାନା, କାହାକୁ କହିବା? ତେଣୁ ସେଥିପାଇଁ ଯିଏ ପ୍ରଚାର କରୁଛି, ଯିଏ ଉପଦେଶ ଦେଉଛି, ତା ପାଖରେ ଅଧିକ ସତର୍କତା ରହିବା ଦରକାର। କୃଷ୍ଣ ସ୍ୱୟଂ ପତ୍ର ଉଠେଇଲେ ବୋଲି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଲାଗିଲେ ପତ୍ର ଉଠେଇବାରେ। ସ୍ୱୟଂ କରିବାକୁ ପଡ଼ିବ, ନହେଲେ ଅନ୍ୟମାନେ ଅନୁପ୍ରାଣିତ ହେବେନି। ଏଇସବୁ ଜିନିଷକୁ ଯିଏ ଚିନ୍ତନ କରିବେ, ସମାଜରେ ନିଶ୍ଚିତ ବିଦ୍ୟାର ସୁନ୍ଦର ପ୍ରଚାର ହେବ। ସେଇଟା ସମାଜ ବର୍ତ୍ତମାନ ଏଇଭଳି ପ୍ରଚାର ହେଲେ ନିଶ୍ଚିତ ଭଲ। ବହୁତ ଧନ୍ୟବାଦ।